ବାସ୍ତୁଦୋଷ ପରୀକ୍ଷା। ବନ୍ଧୁଗଣ, ଆପଣଙ୍କ ଗୃହରେ ବାସ୍ତୁଦୋଷ ଅଛି କି ନାହିଁ ଆପଣ ନିଜେ ପରୀକ୍ଷା କରି ଜାଣିପାରିବେ। ସମସ୍ତେ ଜାଣିଛନ୍ତି ବାସ୍ତୁଦୋଷ ସୃଷ୍ଟି ହେଲେ କ'ଣ କ୍ଷତି ହୁଏ। ବାସ୍ତୁଦୋଷ ସୃଷ୍ଟି ହେଲେ ଗୃହରେ କଳହ, ମାଲିମକଦ୍ଦମା, ଆର୍ଥିକ ନଷ୍ଟ ଏବଂ ଗୃହରେ ରୋଗ କଷ୍ଟ ଲାଗି ରହିଥାଏ। ବନ୍ଧୁଗଣ, ଏହାକୁ ପରୀକ୍ଷା ଆମେ ନିଜେ କିପରି କରି ଜାଣିପାରିବା ଯେ ବାସ୍ତୁଦୋଷ ପ୍ରକୃତରେ ଅଛି? ଏକ ପରୀକ୍ଷା କରନ୍ତୁ। ଗୋଟେ ବଡ଼ ଲେମ୍ବୁ ଆପଣ ନେବେ, 7ଟି କଞ୍ଚା ଲଙ୍କା ନେବେ, ଯେଉଁ କଞ୍ଚା ଲଙ୍କା ପାକଳ ହେଇଯାଇଥିବ। ବନ୍ଧୁଗଣ, ଏହାକୁ ମଝିରେ ଲେମ୍ବୁଟି ରଖି ଲଙ୍କାକୁ ଗୁନ୍ଥି ଦିଅନ୍ତୁ। କୌଣସି ଏକ ପୂର୍ଣ୍ଣିମା ହେଉ କିମ୍ବା ସଂକ୍ରାନ୍ତିରେ ଘରର ମଝି ସ୍ଥାନରେ ହେଉ କିମ୍ବା ଗୃହର ପ୍ରବେଶ ଦ୍ୱାରରେ ହେଉ ତାକୁ ବାନ୍ଧି ଦେବେ। ଦକ୍ଷିଣ ଗୃହର ଦକ୍ଷିଣ ବନ୍ଧରେ ବା ଡାହାଣ ପଟରେ, ବାହାରକୁ ଗଲାବେଳକୁ ଡାହାଣ ପଟରେ ବାନ୍ଧିଦେବେ। ଯଦି ଲଙ୍କାଟି ପାଚିଗଲା, 15 ଦିନ ପରେ ଦେଖିବେ ଲଙ୍କାଟି ଯଦି ପାଚିଗଲା କିମ୍ବା ଲେମ୍ବୁଟି ଲାଲ ପଡ଼ିଗଲା, ଜାଣିବେ ଗୃହରେ କିଛି ବାସ୍ତୁଦୋଷ ନାହିଁ। ଆଉ ଯଦି ଲେମ୍ବୁଟି ପାଚିବା ପରିବର୍ତ୍ତେ ତା ପଚିଗଲା କିମ୍ବା ଲଙ୍କାଟି ପାଚିବା ପରିବର୍ତ୍ତେ ତା ପଚିଗଲା, ପଚିକି ନଷ୍ଟ ହେଇଗଲା, ଜାଣିବେ ଗୃହରେ ଅଦୃଶ୍ୟ ଶକ୍ତି ବା ଅଶୁଭ ଶକ୍ତି ବୃଦ୍ଧି ହେଉଛି, ଯେଉଁଠିକି ପିଲାମାନଙ୍କ ବିକାଶ ପାଇଁ ବାଧା ସୃଷ୍ଟି ହେଉଛି, ଆର୍ଥିକ ଉନ୍ନତି ପାଇଁ ବାଧା ସୃଷ୍ଟି ହେଉଛି, ଗୃହର କଳହକାରକ ଏବଂ ଗୃହରେ ରୋଗ ସୃଷ୍ଟିର କାରଣ। ବନ୍ଧୁଗଣ, ଏପରି ପରୀକ୍ଷା କରି ଦେଖନ୍ତୁ ଆପଣ କ'ଣ ଅନୁଭବ।